ବେଳାଭୂମିରେ ଦେଖିବାକୁ ମିଳିଛି କୁଢ଼ କୁଢ଼ ମାଛ। ଆପେ ଆପେ ସମୁଦ୍ର ଲହଡ଼ିରେ ଭାସି ଆସି କୂଳରେ ଲାଗୁଥିବା ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହାର ସତ୍ୟାସତ୍ୟ ଜଣାପଡ଼ୁନି, କିନ୍ତୁ ଏହା ଯଦି ସତ୍ୟ ହୋଇଥାଏ ତେବେ ପ୍ରବଳ ଉତ୍ତପ୍ତ ହେତୁ ଅମ୍ଳଜାନ ଅଭାବରୁ ମାଛଗୁଡ଼ିକ କୂଳରେ ଆସି ଲାଗୁଛନ୍ତି। ଏହା ବିରଳ ଦୃଶ୍ୟ। ବହୁ ଲୋକେ କୂଳରେ ମାଛ ଧରୁଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।